ଯୋଉ ଡିମାର୍କେସନ ଆଜି ହଉଛି, ୟା ଉପରେ ସାର୍ କଣ ପଦକ୍ଷେପ ନିଆଯିବ?
ଏଇଟା ଦେଖନ୍ତୁ, ଡିମାର୍କେସନଟା ଯୋଉଟା କି ଆମର ତିହିଡି ଆମର ଜନସାଧାରଣଙ୍କର ବହୁତ ଦିନର ଗୋଟେ ପ୍ରତୀକ୍ଷିତ ଦାବି ଅଛି କି ବଜାରରେ ଟ୍ରାଫିକ ସମସ୍ୟା ଯୋଗୁଁ ବହୁତ ଅନେକ ଅସୁବିଧା ହଉଛି। ମାନେ ଜଣେ ଲୋକ ଗୋଟେ ଗାଡି ପାସ୍ କରିବାକୁ ହେଲେ ଅଧଘଣ୍ଟା ତାକୁ ଅପେକ୍ଷା କରିବାକୁ ପଡୁଛି। ତ ତାକୁ ଆମେ ଆଖି ଆଗରେ ରଖିକି ଆଜି ଆମେ ଥାନା ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପଟେ ଆମେ ଡିମାର୍କେସନ କରୁଛୁ। ଡିମାର୍କେସନ ହେଇସାରିଲା ପରେ ଯେତେ ବି ମାନେ ଅଥରାଇଜ ଏନକ୍ରୋଚମେଣ୍ଟ ଅଛି, ଆମେ ତାକୁ ମାନେ ରିମୁଭାଲ କରିବୁ ଆଉ ପ୍ରପର ଷ୍ଟେପ ନେଇକି।
ଡିମାର୍କେସନ କଣ ସାର୍, କେତେ ଦିନ ଲାଗିବ?
ଡିମାର୍କେସନ ଆଜି ଆମେ ସାରିବା ପାଇଁ ଆଜି ଆମେ ଚେଷ୍ଟା କରୁଛୁ। ଆଜି ନ କଲେ ଆମେ ପୁଣି ନେକ୍ସଟ କାଲି କରିକି ଡିମାର୍କେସନଟା କମ୍ପ୍ଲିଟ କରିବୁ ଗୋଟେ 2 ଦିନ ଭିତରେ।
ଏଭିକ୍ସନ ପାଇଁ କଣ ସାର୍ ପଦକ୍ଷେପ?
ଡିମାର୍କେସନ ହେଇସାରିଲା ପରେ ମୁଁ ଯେମିତି କହିଲି କି ଆମେ ଏଭିକ୍ସନ ଯେମିତି ମାନେ ପ୍ରପର ଷ୍ଟେପ ଫଲୋ କରିକି, ପ୍ରପର ପ୍ରୋସିଜିଅର ଫଲୋ କରିକି ଆମେ ଏଭିକ୍ସନଟା କରିବୁ।
ୟା ଉପରେ କୌଣସି କୋର୍ଟର ସ୍ଥଗିତାଦେଶ ଅଛି କି?
ନା, ସେମିତି କିଛି ନାହିଁ। କୋର୍ଟର କିଛି ଷ୍ଟେ ଅର୍ଡର ନାହିଁ।
Thank you.